ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, କାଲି ଅଛି ଆମର କ'ଣ ଓ.ଟି.ଇ.ଟି ଏକ୍ଜାମ୍, ହଁ ନା ନାଇଁ? ତ ନିଶ୍ଚିତ କାଲି ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଏବେ ସେୟାର କରିବା ଏଇ ଭିଡ଼ିଓରେ। ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ଆମେ ଏକ୍ଜାମ୍ ହଲ୍କୁ କ'ଣ ନେଇକି ଯିବା, କ'ଣ ନେଇକି ଯିବା ନାହିଁ, ସେଇ ବିଷୟରେ ଆମେ କିଛି ଡିସ୍କସନ୍ କରିବା। ଦେନ୍ କ'ଣ ଏକ୍ଜାମ୍ ହଲ୍ ଭିତରେ କିପରି ଭାବରେ ଆମେ କ'ଣ ନିୟମ ରକ୍ଷା କରିବା, ସେଇ ବିଷୟରେ ଦେଖିବା। ଦେନ୍ OMR ସିଟ୍କୁ କିପରି ଭାବରେ ଫିଲ୍ଅପ୍ କରିବା, ତା'ର ମଧ୍ୟ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଏବେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଓକେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ପିଲାମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଓକେ, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଆମର କ୍ଲାସ୍ ଗୁଡ଼ାକ ଅଛି, ମାରାଥନ୍ କ୍ଲାସ୍, ନିଶ୍ଚିତ ଭାବରେ ଥରେ ଯାଇକି ଦେଖିଦିଅନ୍ତୁ ଶେଷ ଥର ପାଇଁ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ପେଡ଼ାଗୋଜି ମାରାଥନ୍ କ୍ଲାସ୍ କରିଛେ, ତା'ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଓକେ, ଆପଣମାନେ ଲିଙ୍କ୍ ପାଇଯିବେ, ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ନିଶ୍ଚିତ ଯାଇକି ଥରେ ଦେଖିଦିଅନ୍ତୁ, ଟୋଟାଲ୍ କଭରେଜ୍ ହେଇଯିବ, ଠିକ୍ ଅଛି? ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ସ ଗୁଡ଼ାକ ବି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ଆଡ଼ମିଟ୍ କାର୍ଡ଼ରେ ଅଛି। ଦେଖ, first of all first rule କ'ଣ ଅଛି ପିଲାମାନେ? ଆମର ଫାଷ୍ଟ ରୁଲ୍ କ'ଣ ଅଛି ନା ସାର୍, ଏକ୍ଜାମ୍ ହଲ୍କୁ 45 ମିନିଟ୍ସ ପୂର୍ବରୁ ଆମେ ପହଞ୍ଚିଯିବା। ଓକେ, କ'ଣ କହିଛି ନା ସାର୍, ଆମେ 45 ମିନିଟ୍ସ ପୂର୍ବରୁ ଆମେ ପହଞ୍ଚିଯିବା। ଓକେ, ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି 8ଟାରେ, ତ ଆମେ ପହଞ୍ଚିଯିବା କେତେ? 7ଟା 15ରୁ। 7ଟା 15ରୁ ଆମର କ'ଣ ଏଣ୍ଟ୍ରି ଷ୍ଟାର୍ଟ ହେଇଯିବ। ଦେନ୍ ଆମେ ଯାଇକି ଏକ୍ଜାମ୍ ହଲ୍ରେ ନିଜ ରୋଲ୍ ନମ୍ବର ଦେଖିକି ସିଟ୍ ଆରେଞ୍ଜ କରିକି ଆମେ ବସି ପଡ଼ିବା। ଓକେ, ଦେଖ, ନେକ୍ସଟ ପଏଣ୍ଟ କ'ଣ ରହିଛି? ଚାଲ, ନିଶ୍ଚିତ ଭାବରେ ଆମେ ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବା, ହଁ ନା ନାଇଁ? ଆମେ ଆଡ଼ମିଟ୍ କାର୍ଡ଼ ନେବା, ତା ସହିତ ଆଉ କ'ଣ ନେବା ପିଲାମାନେ? ଗୋଟେ ପେନ୍ ନେଇକି ଯିବା। ଓକେ, ଜେଲ୍ ପେନ୍ ନେବ ନାହିଁ, ଠିକ୍ ଅଛି? ନର୍ମାଲ୍ ଆମର ବଲ୍ ପେନ୍ ନେବ। ଦେନ୍ ଆଉ କ'ଣ ନେବା ସାର୍? ଆଉ ଆମେ ନେଇକି ଯିବା ଗୋଟେ ଆଇଡେଣ୍ଟିଟି ପ୍ରୁଫ୍, ହଁ ନା ନାଇଁ? ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ନେଇକି ଯିବା, ଯେଉଁଟାକି ଆଧାର କାର୍ଡ଼ ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ଭୋଟର ID ହେଇପାରେ, ଠିକ୍ ଅଛି? ତା ସହିତ ଗୋଟେ ଫଟୋ ମଧ୍ୟ ନେଇକି ଯାଇଥିବ ପିଲାମାନେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବ। କିନ୍ତୁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋ ଅଛି, ସେଇ ଫଟୋ ଯଦି ଅଛି ପାଖରେ, ସେଇଟା ହିଁ ନେଇକି ଯିବ, ମୋଷ୍ଟ କ'ଣ ଆପ୍ଲିକେବଲ୍ ରହିବ, ଠିକ୍ ଅଛି? ଏତିକି ଜିନିଷ ଆମେ ନେଇକି ଯିବା, କ୍ଲିଅର୍? ଗୋଟେ ଆଡ଼ମିଟ୍ କାର୍ଡ଼, ଗୋଟେ ପେନ୍, ଆଇଡେଣ୍ଟିଟି ପ୍ରୁଫ୍, ଫଟୋ, ଠିକ୍ ଅଛି? ବେସିକାଲି ଏତିକି ଜିନିଷ ଉପରେ ଆମେ ଫୋକସ୍ କରିବା, ଠିକ୍ ଅଛି? ଦେନ୍ ଆଉ କ'ଣ ନା ସାର୍, ଏଇଟା ଗଲା। ତ ଆମର ଯେଉଁ ଦେଖ, ଏକ୍ଜାମ୍ର ଫାଷ୍ଟ 20 ମିନିଟ୍ ଆଉ ଲାଷ୍ଟ 20 ମିନିଟ୍ ବାହାରକୁ ଛାଡ଼ିବେନି, ଠିକ୍ ଅଛି? ୱାନ୍ ଆୱାର ପରେ ଆପଣଙ୍କୁ ଯଦି ଇନ୍ ଇମର୍ଜେନ୍ସି କେସ୍ ଯାଇକି ଆପଣଙ୍କୁ ଯଦି ବାହାରକୁ କିଛି ଯିବାର ହେବ, ଠିକ୍ ଅଛି, ଆପଣମାନେ ଯାଇପାରିବେ। ଆଉ rules to be followed in the examination hall, examination ହଲ୍ରେ ଆମେ କେଉଁ କେଉଁ ରୁଲ୍ ଫଲୋ କରିବା, ତାକୁ ଟିକେ ଦେଖିବା। ଓକେ, ଦେଖ, ଏଠିରେ ଦେଖିପାରୁଥିବ, ହଁ ନା ନାଇଁ? ଟେମ୍ପୋରାରୀ ବାହାରକୁ ଛାଡ଼ାଯିବ କେତେବେଳେ ସାର୍? ୱାନ୍ ଆୱାର ପରେ, ଠିକ୍ ଅଛି? ଆଉ ଯେତେବେଳେ ମଧ୍ୟ ବାହାରକୁ ଯିବ, ତୁମର କ'ଣ କୋଶ୍ଚିନ୍ ସେଟ୍ ତା ସହିତ OMR set submit କରିକି ଯିବ ଆମର ଯେଉଁ ଯିଏ ଏକ୍ଜାମିନର ପଡ଼ିଥିବେ ରୁମ୍ରେ, ଠିକ୍ ଅଛି? ଦେନ୍ ଲାଷ୍ଟରେ ଆମର କ'ଣ ରହିଛି ନା OMR seat ଆମେ କିପରି ଫିଲ୍ଅପ୍ କରିବା, ଏଇଟା ତ ଜାଣିଛ ପିଲାମାନେ, ହଁ ନା ନାଇଁ? ଯେଉଁ ଆମର ସାର୍କେଲ୍ ଗୁଡ଼ାକ ଥାଏ, ଠିକ୍ ଅଛି, ଟୋଟାଲ୍ ଆମେ ସାର୍କେଲ୍ କରିବା ତାକୁ। ଓକେ, ଗ୍ୟାପ୍ ଛାଡ଼ିବାନି ମଝିରେ, କାରଣ ଏଇଟା କମ୍ପ୍ୟୁଟର ହିଁ ଦେଖିବ, ହଁ ନା ନାଇଁ? କମ୍ପ୍ୟୁଟର ହିଁ ଚେକ୍ କରିବ, ତେଣୁ ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ତାକୁ ସାର୍କେଲ୍ କରିବା। ଓକେ, ଏମିତି ଅଧାରେ ରଖିବନି କିମ୍ବା ଏମିତି ଟିକ୍ ଚିହ୍ନ କରିବନି। ଏଇଟା ତ ନିଶ୍ଚିତ ଭାବରେ ଜାଣିଥିବେ ତୁମେମାନେ ସବୁ, ହଁ ନା ନାଇଁ? ତ ଆନ୍ସର୍ ସିଟ୍ର ରୁଲ୍ ରହୁଛି ସେଇଆ, ବୁଝା ପଡ଼ିଲା? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏତିକି ପିଲାମାନେ, ଠିକ୍ ଅଛି? ଠିକ୍ ଭାବରେ OMR ସିଟ୍କୁ ଡାର୍କ କରିବ। ଓକେ, ଆମର OMR ସିଟ୍କୁ ଠିକ୍ ଭାବରେ ଡାର୍କ କରିବ। Then most important set, okay, set and ଆମର ରୋଲ୍ ନମ୍ବର, ଏଇ ଦୁଇଟା ଜିନିଷ ପ୍ରଥମେ ଭଲ ଭାବରେ କରିବ। ଦେନ୍ ସିଗ୍ନେଚର୍ ଜାଗାରେ ସିଗ୍ନେଚର୍ କରିବ। ଓକେ, ତା ସହିତ admit card, then photo, then identity proof, then pen. Okay, ଯଦି ଚାହିଁବ ୱାଟର ବୋଟଲ୍ ନେଇପାରିବ, ନହେଲେ ନାହିଁ, ଠିକ୍ ଅଛି? ବେସିକ୍ ଇନଫର୍ମେସନ୍ ଏତିକି ପିଲାମାନେ। ଆଉ 45 ମିନିଟ୍ସ ପୂର୍ବରୁ ପହଞ୍ଚିଯିବ, 45 ମିନିଟ୍ସ, କାରଣ କ'ଣ ଶୀଘ୍ର ଯଦି ପହଞ୍ଚିଯିବ, ଶୀଘ୍ର ଯାଇକି ନିଜ ରୋଲ୍ ନମ୍ବର ଦେଖିକି ନିଜ ସିଟ୍ରେ ଯାଇକି ବସି ପଡ଼ିକି ଆରାମସେ ଏକ୍ଜାମ୍, ଯେତିକି ଆମର 150 କ୍ୱେଶ୍ଚିନ୍, ଆରାମସେ ଟାଇମ୍ ଅଛି ଆପଣଙ୍କର 2 ଆୱାର୍ସ 30 ମିନିଟ୍ସ ଅଛି, ହଁ ନା ନାଇଁ? ତ ନିଶ୍ଚିତ ଭାବରେ ଆରାମସେ କରିକି ଆସିବ। ଆମେ ବହୁତ ସାରା ପ୍ରାକ୍ଟିସ୍ କଲେଣି। ତ ନିଶ୍ଚିତ ଭାବରେ ଯଦି ମାରାଥନ୍ କ୍ଲାସ୍ ଦେଖିନାହାନ୍ତି, ମାରାଥନ୍ କ୍ଲାସ୍ ଦେଖିଦିଅନ୍ତୁ, ଲିଙ୍କ୍ ପାଇଯିବେ ଡିସ୍କ୍ରିପ୍ସନ୍ରେ, ମୁଁ ଦେଇଦେଉଛି। ଓକେ, ଆଉ ଦେଖ ପିଲାମାନେ, ଆଡ଼ମିଟ୍ କାର୍ଡ଼ କିଛି ପିଲାଙ୍କର ପ୍ରୋବ୍ଲେମ୍ ଅଛି, ଯେଉଁଟାକି କ'ଣ ସେମାନେ ଡାଉନଲୋଡ଼୍ କଲା ସମୟରେ ପ୍ରିଣ୍ଟ ଆସୁନାହିଁ ଠିକ୍ସେ, ହଁ ନା ନାଇଁ? ପ୍ରିଣ୍ଟ ଆସୁନି ଠିକ୍ସେ। ଦେଖ କେମିତି କରିବ ନା ପିଲାମାନେ, ଆପଣ ଯେଉଁଠିକି ମଧ୍ୟ କ'ଣ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଯିବେ, ସେଠାରେ ଦେଖ ଯେତେବେଳେ ଆମେ ପ୍ରିଣ୍ଟ ଅପସନ୍ ମାରିବା ତ ସେଠାରେ ଗୋଟେ ମୋର୍ ସେଟିଂ ଥିବ ତଳେ। ଓକେ, ମୋର୍ ସେଟିଂ ଥିବ, ସେଇଠିକି ଗଲା ପରେ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ ଗୋଟେ ଅପସନ୍ ଥିବ। କ'ଣ ଥିବ ସାର୍? ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ ଗୋଟେ ଅପସନ୍ ଥିବ, ତାକୁ ଟିକ୍ କରିଦେବ ପିଲାମାନେ। ତାକୁ ଟିକ୍ କରିଦେଲା ପରେ ଆପଣଙ୍କର ପଳେଇ ଆସିବ, ଯେଉଁଟାକି ନହେଲେ ପିଲାଙ୍କର କ'ଣ ହ୍ୱାଇଟ୍ ହ୍ୱାଇଟ୍ ଆସୁଛି, କେବଳ ନେମ୍ ଆସୁଛି, ହଁ ନା ନାଇଁ, ଫଟୋ ଆସୁଛି, ଆଉ ବାକି ସବୁ ବ୍ଲାଙ୍କ ହ୍ୱାଇଟ୍ ହ୍ୱାଇଟ୍ ଆସୁଛି। ତ ସେଇଟା ଯେଉଁ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ ଅପସନ୍ କ୍ଲିକ୍ କରିଦେଲା ପରେ ଆପଣଙ୍କର ସଠିକ୍ ଭାବରେ ଆସିଯିବ। ଓକେ, ଏତିକି ଇନଫର୍ମେସନ୍ କାଫି ମୁଁ ଭାବୁଛି। ତ ନିଶ୍ଚିତ ଭାବରେ କାଲି ଆମେ ପୁଣି ଡିସ୍କସନ୍ କରିବା, ବୋଥ୍ ପେପର୍ 1 ପେପର୍ 2 ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ଚ୍ୟାନେଲରେ ଯୋଡ଼ି ହେଇକି ରହିବେ। ଓକେ, ଠିକ୍ ଅଛି। ତ କାଲି ଏକ୍ଜାମ୍ ପାଇଁ ଅଲ୍ the best ସମସ୍ତଙ୍କୁ। ଭଲ ଭାବରେ ଯାଇକି 150ରୁ 150 ଆଟେଣ୍ଡ କରିକି ନିଶ୍ଚିତ ଭାବରେ 90+ ଆମର ଜେନେରାଲ ଆଣ୍ଡ 75+ SC ST SEBC। Okay, all the best ସମସ୍ତଙ୍କୁ। ପୁଣି ଦେଖା ହେବା କାଲି ପିଲାମାନେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଗୋଟେ ଗୋଟେ ଲାଇକ୍ କରିଦେବ ଯଦି ପସନ୍ଦ ଆସିଛି ଏବଂ ସେୟାର କରିଦିଅ, ବହୁତ ହି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଅଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଓକେ, ଠିକ୍ ଅଛି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଭଲସେ ପଢ଼ାପଢ଼ି କର, ପ୍ରିପେୟାର ହୁଅ। କାଲି ଯାଇକି ଶୀଘ୍ର କ'ଣ ଏକ୍ଜାମ୍ ସେଣ୍ଟରରୁ ଆସିଲା ପରେ ପୁଣି ଦେଖା ହେବା ପିଲାମାନେ କ୍ଲାସ୍ରେ। Okay, good night, bye.